ସମ୍ଭାବ୍ୟ ବାତ୍ୟା ପାଇଁ ପାରାଦୀପ ବନ୍ଦର ମଧ୍ୟରେ ଆଶ୍ରୟ ନେଇଛନ୍ତି ବାହାର ରାଜ୍ୟର ପ୍ରାୟ 50ଟି ମାଛଧରା ବୋଟ୍। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାରୁ ଏହି ମାଛଧରା ବୋଟ୍ ନିଜ ରାଜ୍ୟକୁ ଫେରିପାରିନଥିବା ଜଣାପଡ଼ିଛି। ସମୁଦ୍ରର ସ୍ଥିତି ସ୍ୱାଭାବିକ ହେଲେ ସେମାନେ ଏହି ସ୍ଥାନ ଛାଡ଼ି ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯିବେ କିମ୍ବା ନିଜ ରାଜ୍ୟକୁ ଫେରିବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ପୁଡୁଚେରୀର ଏକ ବୋଟ୍ର ଇଞ୍ଜିନ୍ ଅଚଳ ହୋଇଯିବାରୁ ବୋଟ୍ଟିକୁ ମାଛଧରା ବନ୍ଦରକୁ ଅଣାଯାଇଛି। ସେପଟେ 5 ଦିନ ହେବ ଓମ୍ ନମ ଶିବାୟ ନାମକ ପାରାଦୀପର ମାଛଧରା ବୋଟ୍ ସମୁଦ୍ରରୁ ଫେରିବା ବେଳେ ଏକ ବାଲିଟାପୁରେ ଫସିଯାଇଥିବା ସୂଚନା ମିଳିଛି। ତେବେ ଡ୍ରାଏ ଡକ୍ରୁ ଏକ ଟିମ୍ ପହଞ୍ଚି ବୋଟ୍ ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସମୟ ଗଡ଼ିବା ସଙ୍ଗେ ସଙ୍ଗେ ବୋଟ୍ ଚାରିପଟେ ବାଲିଚର ଅଧିକରୁ ଅଧିକ ବାନ୍ଧି ହେଉଛି। ସେହିପରି ବାତ୍ୟା ପ୍ରଭାବିତ ସମୁଦ୍ରର ଅଶାନ୍ତ ଲହଡ଼ି ମାଡ଼ରେ ବୋଟ୍ଟି ବେଳକୁ ବେଳ ଅଧିକ ଫସିଯାଉଥିବା ଜଣାପଡ଼ିଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ମତ୍ସ୍ୟଜୀବୀମାନେ ଚିନ୍ତାରେ ଥିବା ଜଣାପଡ଼ିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।